ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜି ଆମେ ଗୋଟେ ମସ୍ତ ଡେଲିସିୟସ୍ ଟିଫିନ୍ ବ୍ରେକଫାଷ୍ଟ ଆଇଟମ୍ ବନାଇବାକୁ ଯାଉଛେ, ବନ୍ଧାକୋବି କଟଲେଟ୍। ତେବେ ଆସନ୍ତୁ ଏଇ ସୁନ୍ଦର ଡେଲିସିୟସ୍ ଟିଫିନ୍ଟାକୁ ଦେଖିବା। Please like, share and subscribe to my channel. ଚାଲନ୍ତୁ ଦେଖିବା ମୋ ମିସେସ୍ଙ୍କ ଠାରୁ ଆଉ ସେ କେମିତି କରିଛନ୍ତି କୋବି କଟଲେଟ୍।
ଦେଖିବା ଏଥିପାଇଁ ଆମର କ'ଣ ସବୁ ଦରକାର। ପ୍ରଥମେ ବନ୍ଧାକୋବିକୁ କଟାଯାଇଛି ଚୁନା କରି, ଦେନ୍ ଧନିଆ ପତ୍ର, ଅଦା ଆଉ ରସୁଣର ଛେଚା, ଆମ୍ବ କଷିଆ ଅଦାକୁ କରାଯାଇଛି, ଲଙ୍କାଗୁଣ୍ଡ, କାଶ୍ମୀର ମିର୍ଚ, କର୍ଣ୍ଣଫ୍ଲୋର୍, ମଇଦା ଓ ବେସନ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଏଥିରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ତାପରେ କିଛି ମଇଦା, ତାପରେ କିଛି ବେସନ, ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ କାଶ୍ମୀର ମିର୍ଚ, ତାପରେ କାଟିଥିବା ଧନିଆ ପତ୍ର, ଅଦା ରସୁଣ ଛେଚା, ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଆମର କଟଲେଟ୍ର ଫ୍ଲେଭରଟାକୁ ବଢ଼େଇ ଦିଏ ଆଉ ବହୁତ ଟେଷ୍ଟି ଲାଗେ। ଏବେ ଦେଖିବା, ତାକୁ ଗୋଳେଇ ଦେବା। ରେଡ଼ି ହେଇଗଲା। ଏବେ ଆମେ ଛାଣିବା ତାକୁ। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ସେଇଟା ଅପସନାଲ୍ ଅଛି। ଆପଣ ଯଦି ଚାହିଁବେ କରିପାରିବେ, ମୁଁ କିନ୍ତୁ କରିନି।
ବର୍ତ୍ତମାନ ଆମ ତେଲଟି ଗରମ ହେଲା ପରେ ଆମେ କୋବିକୁ ପକାଇବା। ସରି, ଏଟା ମେସେଜଟା ଆସିଲା, ମେସେଜ ଟ୍ୟୁନିଂଟା, କ୍ଷମା କରିବେ। ସୋ ଗରମ ତେଲରେ ପକାଇଲେ ସେ ଧୀରେ ଧୀରେ କଡ଼ମଡ଼ିଆ ହେଇକି ଛାଣି ହେବ। ଆପଣ ବେଶୀ ତାକୁ ପୋଡ଼ିଲା ଭଳିଆ କରିବେନି, ଜଷ୍ଟ ଲାଲ ଲାଲ ଥିବ, କଡ଼ମଡ଼ ହେବ, ତାକୁ ଆପଣ କାଢ଼ିବେ। ସବୁବେଳେ ନଜର ଦେଖିବେ, ତେଲ ତାତିଲା ପରେ ପକାଇବେ, ନହେଲେ ତେଲ ପିଇଯିବ। ଆମେ ପ୍ରଥମେ ତେଲ ତାତିବା ପାଇଁ ଟିକେ ଆଞ୍ଚ ଅଧିକ ଦେଇଥିଲେ, କିନ୍ତୁ କଟଲେଟ୍ ପକାଇଲା ପରେ ଟିକେ ସ୍ଲାଇଟ୍ ଆମେ ଆଞ୍ଚ କମେଇ ଦେଇଛେ, କାରଣ ତେଲ ବେଶୀ ତାତିଗଲେ ପୁଣି ପୁରା ପୋଡ଼ିଯିବ।
ତ କେତେ ସୁନ୍ଦର ଦେଖାଯାଉଛି, ହେଇଯାଇଛି ସୁପର କ୍ରିସ୍ପି କୋବି କଟଲେଟ୍। ଏହାକୁ ଆପଣ ଛୋଟ ଛୁଆଙ୍କୁ ଦେଇପାରିବେ, ବଡ଼ ଲୋକଙ୍କୁ ଦେଇପାରିବେ, ସମସ୍ତଙ୍କୁ ଦେଇପାରିବେ ଆଉ ଏଇଟା ବହୁତ ଟେଷ୍ଟି ଲାଗିବ। ଦେଖିବେ, ଘରେ ଟ୍ରାଏ କରିବେ ଏଇଟାକୁ, ବହୁତ ୟମି ଲାଗିବ। ଏମିତି କିଛି କିଛି ଛୋଟ ଛୋଟ ଡିଶ୍ ଆଉ ଡେଲିସିୟସ୍ ଟେଷ୍ଟି ଡିଶ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମର ଭିଡ଼ିଓ ଗୁଡ଼ିକୁ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।